ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗାରେ ଆଉ ଏକ ନୂଆ ଜବ୍ର ନୋଟିଫିକେସନ୍ ଭିଡ଼ିଓ ସହିତ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଆଜିର ନୋଟିଫିକେସନ୍ଟି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ନୋଟିସ୍ଟି ଆସିଛି, ସେଇଟା ଆସିଛି ଆପଣମାନଙ୍କର ଦେଖ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ତରଫରୁ। ତ ମୟୂରଭଞ୍ଜ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଭ୍ୟାକାନ୍ସି ଆସିଯାଇଛି, ଯେଉଁଟା ଆପଣମାନେ ଜାଣିଥିବେ, CLF ବା ଭିଲେଜ୍ ଆଣ୍ଡ GPLF ବା ଗ୍ରାମ ପଞ୍ଚାୟତ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ବିଭିନ୍ନ ପ୍ରକାର ଏବେ ଭ୍ୟାକାନ୍ସି ବାହାରୁଛି। ତ ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ପ୍ରାୟ ବାହାରୁଛି। ତ ଯେଉଁ ଡିଷ୍ଟ୍ରିକ୍ଟ ଯେତେବେଳେ ବାହାରୁଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ତ ଦେଖନ୍ତୁ, ଏଇଟା ଅଛି ଆପଣମାନଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ଦେଖିପାରୁଥିବେ, CRPCM ଅଛି, ମାଷ୍ଟର ବୁକ୍ କିପର ଅଛି ଆଣ୍ଡ ବ୍ୟାଙ୍କ ମିତ୍ର ଅଛି। ତ ଆପଣମାନଙ୍କର ପ୍ରାୟ ଏଇ ତିନୋଟି ହିଁ ବାହାରୁଛି ଭ୍ୟାକାନ୍ସି, ଯେଉଁଟା ଆପଣମାନେ ଦେଖିପାରୁଥିବେ ମେନସନ୍ ହେଇଛି। କେଉଁଠି କେତେ ଭ୍ୟାକାନ୍ସି ମଧ୍ୟ ଆପଣଙ୍କର ମେନସନ୍ ହେଇଛି। ଦେଖିପାରୁଥିବେ, CRPCMରେ 93ଟି, ମାଷ୍ଟର ବୁକ୍ କିପରରେ 10ଟି ଏବଂ ବ୍ୟାଙ୍କ ମିତ୍ର ତିନୋଟି ଭ୍ୟାକାନ୍ସି ମଧ୍ୟ ଆପଣଙ୍କର ଅଛି। ମିନିମମ୍ କ୍ୱାଲିଫିକେସନ୍ ଏଠି ମେନସନ୍ କରାହେଇଛି। ଦେଖନ୍ତୁ, CRPCM ପାଇଁ 10th pass ଆଉ ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର ପାଇଁ ଆପଣମାନେ +2, ଇଣ୍ଟରମିଡ଼ିଏଟ୍ ବା 12 ଯଦି ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ସାଲାରୀ ମଧ୍ୟ ଯଦି ଦେଖିବା, ତାହେଲେ CRPCMର ଆପଣମାନଙ୍କର 3000 ରହୁଛି, କିନ୍ତୁ ତା ବ୍ୟତୀତ ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର ପାଇଁ ଆପଣମାନଙ୍କର ଉଭୟ 6000 ଟଙ୍କାର ସାଲାରୀ ରହୁଛି ପର୍ ମନ୍ଥ। ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଇଛି, କେଉଁମାନେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ୟାକୁ ଆବେଦନ କରିବାକୁ ହେଲେ ଆପଣ ଜଣେ SHG member ହେଇଥିବା ଦରକାର। ତାମାନେ SHG member କେବଳ ଓମେନ୍ ମାନେ ହିଁ କରିପାରିବେ ଆବେଦନ, କେବଳ ମହିଳାମାନଙ୍କ ପାଇଁ ଏଇଠି ଅଛି। ତ ସେମାନେ କ'ଣ କରିପାରୁଥିବେ? ସେକେଣ୍ଡ ଏଲିଜିବିଲିଟିରେ ଦେଖିବା, ସେମାନେ ଓଡ଼ିଆ ପଢ଼ି ଲେଖି ପାରୁଥିବେ ଏବଂ ୱେଲ୍ କନଜର୍ଭ ଲୋକାଲ୍ ଲାଙ୍ଗୁଏଜ୍। ତ ସେଇ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍, ମାନେ ମୟୂରଭଞ୍ଜ ଯେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି ବା ଯେଉଁ ଗ୍ରାମ ପଞ୍ଚାୟତ ବାହାରିଛି, ସେଇ ଲୋକାଲ୍ ଲାଙ୍ଗୁଏଜ୍ ସେମାନେ କମ୍ଫର୍ଟ ଥିବେ। ମିନିମମ୍ ତାଙ୍କୁ 18 ବର୍ଷ ହେଇଥିବ, ତାହେଲେ ସେମାନେ କ'ଣ କରିପାରିବେ ନା ଆବେଦନ କରିପାରିବେ। ଏବଂ ଏହା ଛଡ଼ା ସେ କ'ଣ ହେଇଥିବେ ନା ସେଇ ଯେଉଁ ଗ୍ରାମ ପଞ୍ଚାୟତ ଅଛି ବା ଗ୍ରାମର ସେମାନେ ବାସିନ୍ଦା ହେଇଥିବା ଦରକାର। ତ ଏଇତକ ଥିଲା ଆପଣମାନଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ଯଦି ୟା ଭିତରୁ ଆପଣମାନେ କୌଣସି ଗୋଟିଏ ବି ଆପଣ ଡିଜର୍ଭ କରୁନାହାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ନାହିଁ। ତ ବିଭିନ୍ନ ପ୍ରକାର ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମ ହେଲା, ଜବ୍ ପ୍ରୋଫାଇଲ୍ ହେଲା, ଡିଷ୍ଟ୍ରିକ୍ଟ ୱେବସାଇଟ୍ mayurbhanj.nic.inରୁ ମଧ୍ୟ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ, କିମ୍ବା ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ବ୍ଲକ୍ ଲେବୁଲ୍ ଫେଡେରେସନ୍ ଅଫିସ୍ ଯେଉଁ ଅଛି, ସେଠାକୁ ଯାଇ ମଧ୍ୟ ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର self attested document, support identifying ଗୋଟେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏକ୍ସେଟ୍ରା ଯଦି ଆପଣମାନଙ୍କର କିଛି ଅଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା ସେ ଆପ୍ଲିକେସନ୍ ଫର୍ମ ସହିତ ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଆପଣ କହିବେ, ଆପ୍ଲିକେସନ୍ ଫର୍ମଟି କେଉଁଠୁ ପାଇବେ? ଦେଖନ୍ତୁ, ଏଇ ଯେଉଁ PDFଟି ଅଛି, ଏଇ PDFର ଲାଷ୍ଟରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟି ଆଟାଚ୍ ଅଛି। ତ ଆପଣମାନେ PDF ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଡେସ୍କ୍ରିପସନ୍ PDF download କରନ୍ତୁ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଆପ୍ଲିକେସନ୍ ଫର୍ମରେ ଯାହା ବି ଡିଟେଲ୍ସ ଅଛି, ସେ ଆଉ ଆପଣ ଠିକ୍ ଭାବରେ ଭରି ଆପଣମାନଙ୍କର ଯାହା ବି ସପୋର୍ଟିଭ୍ ଡକୁମେଣ୍ଟ ରହିଲା, କ୍ୱାଲିଫିକେସନ୍ ରହିଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଗଲା, ଯାହା ବି ଆପଣମାନଙ୍କର ଅଛି, ତାହା ସହିତ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ। କେବେ ନା ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣମାନଙ୍କର ଅଛି 4/4/2023 5:30 ପୂର୍ବରୁ ଆପଣମାନଙ୍କୁ ଏ ହାର୍ଡ଼ କପିଟି ପହଞ୍ଚାଇବାକୁ ପଡ଼ିବ। କେଉଁଠି ପହଞ୍ଚାଇବାକୁ ପଡ଼ିବ ନା ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଯେଉଁ ବ୍ଲକ୍ ଲେବୁଲ୍ ଫେଡେରେସନ୍ ଅଫିସ୍ ଅଛି, ସେଇ ଅଫିସରେ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭ୍ୟାକାନ୍ସି ଡିଟେଲ୍ସ ଅଛି, ସେଇଟା ଦେଖିଦେବା। ଆପଣମାନଙ୍କର ସପୋର୍ଟ ଷ୍ଟାଫ୍ CRPCMର ଅଛି। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତ ମଧ୍ୟ ମେନସନ୍ କରିଛି ଆଉ କେଉଁ ଗ୍ରାମ ପଞ୍ଚାୟତରେ କେତେ ଗୋଟି ଭ୍ୟାକାନ୍ସି ତାହା ମଧ୍ୟ ମେନସନ୍ କରିଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ, PDFକୁ ଡାଉନଲୋଡ଼ କରି ମଧ୍ୟ ଦେଖିପାରିବେ। PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ମୟୂରଭଞ୍ଜର ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତର ଯେଉଁ ଯେଉଁ ପୋଷ୍ଟ ଭ୍ୟାକାନ୍ସି ଅଛି ବର୍ତ୍ତମାନ, ସେ ସମସ୍ତ ପୋଷ୍ଟ ଏଠି ଦେଇଦେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ଜବ୍ର ନୋଟିଫିକେସନ୍ଟି ଆସିଛି, ଭ୍ୟାକାନ୍ସି ଆସିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବା ଯେଉଁ ଗ୍ରାମ ପଞ୍ଚାୟତ ଦେଇଛି, ସେଇ ଗ୍ରାମ ପଞ୍ଚାୟତରେ ଯଦି ଆପଣମାନେ ସ୍ୱୟଂ ସହାୟକ ବା SHG ଗ୍ରୁପ୍ର ମେମ୍ବର ଅଟନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ଏହା ସହିତ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ମଧ୍ୟ ଅନ୍ୟମାନେ ଆବେଦନ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।